ଆତଙ୍କବାଦୀଙ୍କ ଚାପରେ ମୁଣ୍ଡ ନୋଇଲା ପାକିସ୍ତାନ ସରକାର। ଗୋଟିଏ ଦିନରେ ଖଲାସ ହେଲେ 350 ଆତଙ୍କବାଦୀ। ନିଷିଦ୍ଧ ଘୋଷିତ ତେହରିକେ ଲାବାଇକ ପାକିସ୍ତାନ ବା ଟିଏଲପିର ଆତଙ୍କବାଦୀଙ୍କୁ ବିନା ସର୍ତ୍ତରେ ଖଲାସ କରିବା ନେଇ ସୂଚନା ଦେଲେ ଆଭ୍ୟନ୍ତରୀଣ ମନ୍ତ୍ରୀ ଶେଖ ରସିଦ। ଯଦି ସଂଗଠନର ନେତା ସାଦ ହୁସେନ ରିଜଭିଙ୍କ ସମେତ ଅନ୍ୟାନ୍ୟ ସହକର୍ମୀଙ୍କୁ ଖଲାସ କରା ନଯାଏ, ତେବେ ଇସଲାମାବାଦକୁ ଲଙ୍ଗ ମାର୍ଚ୍ଚ କରିବାକୁ ସଂଗଠନ ପକ୍ଷରୁ ଧମକ ଦିଆଯିବା ପରେ ସରକାର ଏ ପଦକ୍ଷେପ ନେଇଛନ୍ତି। କିଛି ଦିନ ଧରି ପାକିସ୍ତାନରେ ଟିଏଲପି ପକ୍ଷରୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଅଭିଯାନ ଜାରି ରଖାଯାଇଛି। ଟିଏଲପିର ବିଭିନ୍ନ ହିଂସାତ୍ମକ ପ୍ରତିବାଦ ଯୋଗୁଁ ଇସଲାମାବାଦ, ଲାହୋର ଓ ରାୱଲପିଣ୍ଡିରେ ଆଂଶିକ ସଟ୍ଡାଉନ୍ ଘୋଷିତ ହୋଇଥିଲା। ବିଭିନ୍ନ ଘଟଣାରେ 3 ପୁଲିସ, କିଛି କର୍ମୀ ମଧ୍ୟ ପ୍ରାଣ ହରାଇଥିଲେ। ସ୍ଥିତିର ସମାଧାନ ଲାଗି 350 କର୍ମୀଙ୍କୁ ମୁକ୍ତ କରାଯାଇଛି ଏବଂ ସଂଗଠନ ସହିତ ଏନେଇ ଆଲୋଚନା ଜାରି ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଦୁଇ ପକ୍ଷ ମଧ୍ୟରେ ଆଲୋଚନା ପରେ ସ୍ଥିତି ସୁଧୁରୁଛି ଓ ଟିଏଲପି କର୍ମୀମାନେ ଇସଲାମାବାଦକୁ ମାର୍ଚ୍ଚ କରିବେ ନାହିଁ। ସରକାର ଏପରିକି ଟିଏଲପି କର୍ମୀମାନଙ୍କ ବିରୋଧରେ ଲଗାଇଥିବା ମାମଲାଗୁଡ଼ିକ ମଧ୍ୟ ପ୍ରତ୍ୟାହାର କରିବା ଲାଗି ସୂଚନା ଦେଇଛନ୍ତି। ଟିଏଲପିର ପ୍ରତିଷ୍ଠାତା ଖାଦିମ ରିଜଭି ପୁଅ ସାଦ ହୁସେନ ରିଜଭିଙ୍କୁ ବିଭିନ୍ନ ଅଭିଯୋଗ କ୍ରମେ ପାକିସ୍ତାନର ପଞ୍ଜାବରେ ଅଟକ ରଖାଯାଇଛି।